ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଘୋଷଣା ପରେ ବିଜେଡିର ତତ୍ପରତା। ନିର୍ବାଚନ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ପ୍ରମୁଖ ଦଳ। ପୁରୀରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେଲେ ବିଧାୟକ। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି, ଅଞ୍ଚଳର ବିକାଶ ଦିଗରେ କାର୍ଯ୍ୟ କରିବି ବୋଲି କହିଲେ ବିଧାୟକ। ଜମୁଛି କଟକ ବାଲିଯାତ୍ରା। ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଚଟପଟା ଖାଦ୍ୟର ମଜା। ଆଜି ରବିବାର ଥିବାରୁ ଅଧିକ ଲୋକଙ୍କ ସମାଗମ ହେବାର ସମ୍ଭାବନା। ରାଜ୍ୟରେ ବଢୁଛି ଶୀତ। କନ୍ଧମାଳ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ। କିଛି ସ୍ଥାନରେ ଶୀତ ସାଙ୍ଗକୁ କୁହୁଡ଼ି। ସେପଟେ ରାସ୍ତା କଡ଼ରେ ଖୋଲିଲାଣି ଶୀତ ବସ୍ତ୍ର ପସରା। ଜମ୍ମୁ କାଶ୍ମୀର ଅନନ୍ତନାଗରେ ଆତଙ୍କବାଦୀ ଆକ୍ରମଣ। ଉତ୍ତରପ୍ରଦେଶର ଦୁଇ ଶ୍ରମିକଙ୍କୁ ଗୁଳିମାଡ଼। ଗୁରୁତର ଶ୍ରମିକଙ୍କ ଚିକିତ୍ସା ଜାରି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଆମେରିକାର ଡାଲାସ ସହରରେ ବିମାନ ଦୁର୍ଘଟଣା। ଏୟାର ଶୋ ବେଳେ ମଝି ଆକାଶରେ ଧକ୍କା, ଜଳିଗଲା ଦୁଇ ବିମାନ। 6 ଜଣଙ୍କ ମୃତ୍ୟୁ ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଇଜିପ୍ଟ ଉତ୍ତରାଞ୍ଚଳର ଆଗା ସହରରେ ଦୁର୍ଘଟଣା। କେନାଲକୁ ଖସିଲା ଯାତ୍ରୀବାହୀ ବସ୍। 21 ମୃତ, ଆହତମାନେ ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 35 ଜଣ ଯାତ୍ରୀ। ଆଜି ଟି-20 ବିଶ୍ୱକପ୍ ଫାଇନାଲ। ଇଂଲଣ୍ଡ ପାକିସ୍ତାନ ମଧ୍ୟରେ ଟାଇଟଲ ଲଢ଼େଇ। ଦ୍ୱିତୀୟ ଥର ଚାମ୍ପିୟନ ହେବାକୁ ଲକ୍ଷ୍ୟ। ମେଲବର୍ଣ୍ଣରେ ଦିନ 1:30ରେ ମୁକାବିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।